କୁମ୍ଭୀର ଆକ୍ରମଣରେ ମାଛ ଧରାଳିଙ୍କ ମୃତ୍ୟୁ। ପରିବାରର ଗୁଜୁରାଣ ମେଣ୍ଟାଇବା ପାଇଁ ସବୁଦିନ ଭଳି ମଙ୍ଗଳବାର ଦିନ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା କେୟାର ବ୍ୟାଙ୍କ ଗାଁର ନାଗମଣି ମଲ୍ଲିକ ଦୁଇ ସାଥୀଙ୍କ ସହିତ ପାଖ ଗୋବରୀ ନଦୀକୁ ମାଛ ଧରିବାକୁ ଯାଇଥିଲେ। ସାଥୀ ଯଶୋବନ୍ତ ମଲ୍ଲିକ ଓ ଟହଲି ମଲ୍ଲିକଙ୍କ ସହିତ ନାଗମଣି ନଦୀରେ ଭଉଁରୀ ଜାଲ ଫୋପାଡ଼ି ମାଛ ଧରୁଥିଲେ। ସାଥୀ ଜାଲୁଆ ଦୁଇ ଜଣ କିଛି ଫୁଟ ଦୂରରେ ମାଛ ଧରୁଥିବା ବେଳେ ନାଗମଣି ଅନ୍ୟତ୍ର ଜାଲ ପକାଉଥିବା ବେଳେ ନଦୀରେ ଶିକାର ଅପେକ୍ଷାରେ ଥିବା କୁମ୍ଭୀର ତାଙ୍କୁ ଝାମ୍ପି ନେଇଥିଲା। କୁମ୍ଭୀର ପଞ୍ଝାରେ କବଳିତ ହେଉଥିବାର ଦେଖି ସାଥୀ ଦୁଇ ଜଣ ନିରୁପାୟ ହୋଇ ଗାଁକୁ ଖବର ଦେଇଥିଲେ। ଶହ ଶହ ଲୋକେ ନଦୀ କୂଳରେ ଭିଡ଼ ଜମାଇଲା ବେଳକୁ ଚତୁର କୁମ୍ଭୀର ମୃତକଙ୍କୁ ନେଇ ଛୁ ମାରିଥିଲା। ପରିବାର ଲୋକେ ପିତାଙ୍କୁ ହରାଇ ବିଳାପ କରୁଥିବା ବେଳେ ସ୍ଥାନୀୟ ଜନପ୍ରତିନିଧିମାନେ ସନ୍ତାପିତ ପରିବାରକୁ ସମବେଦନା ଜ୍ଞାପନ କରିଛନ୍ତି। ଏଭଳି ଘଟଣା ବିଷୟରେ ସ୍ଥାନୀୟ ଲୋକେ ମହାକାଳପଡ଼ା ବନଖଣ୍ଡ ଅଧିକାରୀ ଓ ଥାନା ଅଧିକାରୀଙ୍କୁ ଅବଗତ କରାଇବା ସହିତ ରାତ୍ରିର ବିଳମ୍ବିତ ପ୍ରହର ପର୍ଯ୍ୟନ୍ତ ଖୋଜାଖୋଜି କରିଛନ୍ତି। କିନ୍ତୁ ଶେଷରେ ମୃତକଙ୍କ ଶବ ନ ପାଇ ନିରାଶ ହୋଇ ପରିବାର ଲୋକେ ଘରକୁ ଫେରିଥିଲେ। ବୁଧବାର ସକାଳୁ ଅଗ୍ନିଶମ ବାହିନୀର ଉଦ୍ଧାରକାରୀ ଦଳ ନଦୀ ଗର୍ଭରେ ମୃତକଙ୍କ ଶବ ଅନୁସନ୍ଧାନ ଜାରି ରଖିଛି। ବନ ବିଭାଗୀୟ ଅଧିକାରୀ ସାହାଜୀ ଚରଣ ବିଶ୍ୱାଳ ସଦଳ ବଳେ ଗୋବରୀ ନଦୀ ନିକଟରେ ପହଞ୍ଚି ଶବଠାବକୁ ଅପେକ୍ଷା କରିଛନ୍ତି। ଆକ୍ରମଣରେ ମୃତ୍ୟୁବରଣ କରିଥିବା ନାଗମଣି ପରିବାରକୁ ବନ ବିଭାଗ କି ପ୍ରକାର ସହାୟତା ରାଶି ପ୍ରଦାନ କରିବ ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆମେ ଆସିକି ତିନି ଚାରିଟା କ୍ରିୟାର ପରେ ତଳେ ଝାଡ଼ା ବସି କରି ବାପୁ କହିଦେଲା, ଶବ୍ଦଟା ହେଲା ସେଟା ଆମ ଅନ୍ୟ ପାଣି ଲହକ ହେଉଛି, କୁମ୍ଭୀର ନେଇଗଲା କି? ଦୌଡ଼ିଗଲି। ଦୌଡ଼ିଗଲା ଭିତରେ ଗାମୁଛା ସେଠି ପାଣି ପାଖରେ ପଡ଼ିଛି, ସେ ନାହିଁ। ମୁଁ ଡାକିଲୁ, ସେ ଟହଲାଇ କହିଲା, କୁମ୍ଭୀରକୁ ନେଇଗଲା କି? ସେଇଆ ବୋଧେ ନାହିଁ ତ, ଏଇଠି ଦେଖା ନାହିଁ। ମୁଁ ସେଠୁ ରହିଲି। କହିଲା, ଇଏ କହିଲା, ତୁ ରହ, ମୁଁ ଯାଉଛି ଗାଁ ଡାକି ଆଣିବି। ଇଏ ଆସିକି ଆମର କେଳାଘର ପାଖରେ ହେଇଛି ତ କୁମ୍ଭୀର ଉଠିଲା, ଉଠି ଲମ୍ବା କୁମ୍ଭୀରଟା ଭାସିକି ଗଲା। ଇଏ ଦୁଆର ଉପରକୁ ଉଠିକି ଗଲା। ମୁଁ ଦେଖିଲି, ମୁଁ ତଳେ ଡାକିଲି, ତଳେ ତ ଅଲରେଡ଼ି ପଳେଇଲାଣି ଗାଁ ଭିତରକୁ। ତେଣୁ ମୁଁ ବସିକି ଛଡ଼ା ହେଇକି ରହିଲି। ଆଉ ଯାତେ ଲୋକ ଆଇକି ସବୁ ଭେଟିଲେ, ବହୁତ ଖୋଜାଖୋଜି କଲେ, ଆଉ ମିଳୁନି।
ଆପଣ ଦେଖିପାରିଲେ ଯେ କୁମ୍ଭୀର?
କୁମ୍ଭୀର ଦେଖିଛି ମୁଁ, କୁମ୍ଭୀର ଉଠିଲା, ମୁଁ ବସି ରହିଥିଲି ସେଠି ଜଗିକି।
ଜଗନ୍ନାଥ ବାବୁ, କହିବେ କ'ଣ ହେଇଛି?
କୁମ୍ଭୀର ନେଇଯାଇଛି। ଆମେ ଜାଲ ପକାଉଥିଲୁ ତିନି ଜଣ, ଆମେ ଟିକେ ଆଗରେ ଥିଲୁ, ସେ ବୁଢ଼ା ଲୋକଟା ପଛରେ ଥିଲା। ତାକୁ କୁମ୍ଭୀର ନେଲା ବୋଲି ବାଡ଼େଇଲା ଖାଲି ପାଣିରେ ଆବାଜ କରିଛି ବାପଲ। ଆମେ ଗଲାବେଳକୁ ଆଉ କିଛି ନାହିଁ।
ତାପରେ ଆପଣ ଖୋଜାଖୋଜି କରିଥିବେ?
ଖୋଜାଖୋଜି କଲୁ, ଜାଲ ପକେଇଲୁ, ଆଉ କିଛି ନାହିଁ।